ନିଶ୍ଚିତ ରୂପରେ 23 ବର୍ଷ ତଳର ଓଡ଼ିଶା, ଯାହା ସମଗ୍ର ବିଶ୍ୱରେ ଏକ ନୂତନ ଭୁବନ ମାନଚିତ୍ର ଭଳି ଲୋକମାନେ ବ୍ୟବହାର କରୁଥିଲେ, ଆଉ ଗରିବ ରାଜ୍ୟ ଯାହାକୁ 5T ଅଧ୍ୟକ୍ଷ ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ସୁନ୍ଦର ରୂପାନ୍ତରଣ କରିଛନ୍ତି। ଖାଦ୍ୟ କଥା ହଉ, ଶିକ୍ଷା କଥା ହଉ, ସ୍ୱାସ୍ଥ୍ୟ କଥା ହଉ, ପ୍ରତ୍ୟେକଟି କ୍ଷେତ୍ରରେ ଆଜି ଓଡ଼ିଶାକୁ ସମଗ୍ର ଭାରତ ବର୍ଷ ଅନୁକରଣ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଚୁଲିରୁ ଆଜି ଦିଲ୍ଲୀ ପର୍ଯ୍ୟନ୍ତ ମା ମାନଙ୍କର ରାସ୍ତା ଯଦି ସୁଗମ କିଏ କରିଥାଏ, ସିଏ ହଉଛନ୍ତି ଆମ ସାମ୍ନାରେ ଉପସ୍ଥିତ 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍। ମୁଁ ମା ମାନଙ୍କୁ ନିଶ୍ଚିତ ରୂପରେ ଗୋଟେ ଅନୁରୋଧ କରିବି, ଜୋରସେ 5T ଅଧ୍ୟକ୍ଷ ମହୋଦୟଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ଭେଟିକି ମତେ ବହୁତ ଖୁସି ଲାଗୁଛି। ଏତେ ସନ୍ଧ୍ୟାରେ ବି ଏତେ ସଂଖ୍ୟାରେ ଆପଣମାନେ ଅଛନ୍ତି, ଏତେ ଶାନ୍ତିରେ ଅଛନ୍ତି। ମୁଁ ଆପଣମାନଙ୍କ ପାଖରେ ଚିରଋଣୀ। ଆପଣମାନଙ୍କର ଏ ଶାନ୍ତି ଆମେ ସମସ୍ତଙ୍କୁ ବହୁତ ପ୍ରେରଣା ଦେବ ଲାଗି ପଡିକି ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ କାମ କରିବା ପାଇଁ। ମତେ ବହୁତ ପ୍ରେରଣା ମିଳିଲା ଏ ଦୁଇ ଜଣ ଭଉଣୀଙ୍କର ଭାଷଣ ଶୁଣିକି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦେଖନ୍ତୁ, ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଏମପି ପ୍ରାର୍ଥୀ, ଏମଏଲଏ ପ୍ରାର୍ଥୀ ଦୁଇଟା ମହିଳା ଶକ୍ତିକି ଦେଇଛନ୍ତି। ଏବେ ଆପଣମାନଙ୍କର ହାତରେ ରହିଲା, ଆପଣମାନେ ତାଙ୍କୁ ଆଶୀର୍ବାଦ କରିବେ। ମେ 13 ତାରିଖରେ ଯୋଡ଼ିଏ ସାଙ୍ଗରେ ଆଶୀର୍ବାଦ କରିବେ। ମେ 13 ତାରିଖରେ ମୋର ପୁରା ବିଶ୍ୱାସ ଅଛି, ଏ ଦୁଇ ଜଣ ମାଙ୍କୁ ଆଶୀର୍ବାଦ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ସମ୍ମାନ ଦେବେ। ଗତ ଥର 5 ବର୍ଷ ଆଗରୁ ଯୋଉ ବି ନିର୍ବାଚନ ହେଇଥିଲା, ଟିକେ କମ ଆଶୀର୍ବାଦ ଆମେ ପାଇଲୁ। ଏମପି ରେ ବି ଟିକେ କମିଗଲା, ଏମଏଲଏ ରେ ବି ଟିକେ କମିଗଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ କିଛି କମ ରଖୁନାହାନ୍ତି, ସବୁ ପ୍ରକାର କାମ କରିକି ଆସୁଛନ୍ତି, ଆଗେ ମଧ୍ୟ କରିବେ। ଆପଣ ଭାବନ୍ତୁ, ଏବେ ଯଦି ଆମର ଦୁଇ ଜଣ ମା ଯିବେ, ତାହେଲେ ଆଉ ଜୋରଦାର କାମ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୟପୁର ନିର୍ବାଚନ ମଣ୍ଡଳୀ ଲାଗି। ଆପଣ ମୋ ସୁଯୋଗ ଦିଅନ୍ତୁ ଏଇ ଦୁଇ ଜଣ ଭଉଣୀଙ୍କୁ, ସେମାନେ ଯାଇକି ଆପଣମାନଙ୍କ ପାଇଁ କାମ କରିବେ, 26 ଘଣ୍ଟା କାମ କରିବେ, ଆପଣଙ୍କର ସୁଖ ଦୁଃଖରେ ଆପଣଙ୍କ ପଛରେ ଠିଆ ହେଇଥିବେ। ଗତ ଥର ମୁଁ ଆସିଥିଲି ଆପଣମାନଙ୍କ ପାଖରେ ଡିସେମ୍ବର 23 ତାରିଖରେ। ଆପଣମାନଙ୍କ ପାଖରୁ ବହୁତ ଦରଖାସ୍ତ ମୁଁ ପାଇଥିଲି। ମତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନିର୍ଦ୍ଦେଶ ଦେଇଛନ୍ତି, କୌଣସି ଯାହାକୁ ବି ଗଲେ ହିସାବ ଦେବାକୁ ପଡିବ, ହିସାବ ଦେବାକୁ ପଡିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଛଡା ଆଉ କୌଣସି ରାଜନେତା, କୌଣସି ଦଳ ହିସାବ ଦିଅନ୍ତି ନାହିଁ। ସେମାନେ ନିର୍ବାଚନ ଆସିଲେ ଆସିବେ, ବଡ ବଡ କଥା କହିବେ, ମିଠା ମିଠା କଥା କହିବେ, ନିର୍ବାଚନ ପରେ ଆପଣ ଖୋଜିଲେ ବି ପାଇବେ ନାହିଁ। ଖୋଜିବେ, ଖୋଜିବେ, ଖୋଜିଲେ ବି ପାଇବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସାଥିରେ ସବୁବେଳେ ଅଛନ୍ତି। ଗତ ଥର ମୁଁ ଆସିଲା ପରେ ଆପଣମାନଙ୍କର ଦରଖାସ୍ତ ପାଇଥିଲି। ଆପଣମାନଙ୍କର ଅନୁରୋଧ ଥିଲା ପେଙ୍ଗା ପରଜାକୁ ସେଡ୍ୟୁଲ ଟ୍ରାଇବ ଲିଷ୍ଟରେ ଭର୍ତ୍ତି କରିବା ପାଇଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏତେ ବଡ ଐତିହାସିକ ପଦକ୍ଷେପ ନେଇଛନ୍ତି। ତାଙ୍କର ଚେଷ୍ଟାରେ ପେଙ୍ଗା ପରଜା ସେଡ୍ୟୁଲ ଟ୍ରାଇବ ଲିଷ୍ଟରେ ସାମିଲ ହେଇଛନ୍ତି। ଆପଣମାନଙ୍କର ବୋରିଗୁମାରୁ କିଏ କିଏ ଅଛନ୍ତି, ଟିକେ ହାତ ଉଠେଇଲେ। ବୋରିଗୁମାରୁ କିଏ କିଏ ଅଛନ୍ତି? ବୋରିଗୁମାରୁ ଆପଣମାନଙ୍କର ଦାବି ଥିଲା ବୋରିଗୁମାକୁ ଏନଏସି କରିବା ପାଇଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବୋରିଗୁମାକୁ ଏନଏସି କରିଛନ୍ତି। ଏଛଡା ଆପଣମାନଙ୍କର ଅନୁରୋଧ ଥିଲା ମହାପ୍ରଭୁ ଜଗନ୍ନାଥ ମନ୍ଦିର ଜୟପୁରରେ, ସେଇଟାର ଉନ୍ନତିକରଣ ଲାଗି ଆପଣମାନେ ସହଯୋଗ ମାଗିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟିଏ 20 ଲାଖ ଟଙ୍କା ମଞ୍ଜୁର କରିଛନ୍ତି, କୋଟିଏ 20 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଲୋକେଶ୍ୱର ମନ୍ଦିରର ଉନ୍ନତିକରଣ ଲାଗି ଆପଣମାନେ ଟଙ୍କା ମାଗି ସହଯୋଗ ମାଗିଥିଲେ, 20 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଏଛଡା ଜୟପୁର ନିର୍ବାଚନ ମଣ୍ଡଳୀରେ ପାଖାପାଖି 450 ମନ୍ଦିର, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଏ ସବୁର ଉନ୍ନତିକରଣ ଲାଗି 18 କୋଟି 70 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ମୁଁ ଜାଣିବାରେ ଗୋଟେ ନିର୍ବାଚନ ମଣ୍ଡଳୀ ଏତେ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ପାଇବା ଏଇଟା ପ୍ରଥମ ହବ, ଜୟପୁର ପ୍ରଥମ ହବ। ଆପଣ କୋଉଠି ଦେଇପାରିବେ। ଜୟପୁରକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏତେ ଭଲ ପାଆନ୍ତି, ଏତେ ଟଙ୍କା ଦେଇଛନ୍ତି। ଏ ଛଡା ଆପଣମାନଙ୍କର ଆହୁରି କିଛି ଅନୁରୋଧ ଥିଲା, ଜୟନଗର ଡାଙ୍ଗରାପୋଷି କୁନ୍ଦ୍ରା ରାସ୍ତା ସେଇଟାର ମରାମତ ଉନ୍ନତିକରଣ ଲାଗି 45 କୋଟି 50 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। କାତରଗଡା ଚମ୍ପାପଦର ଚନ୍ଦେପଡା ରାସ୍ତା 25 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ବୋରିଗୁମା କମଟା କୁମୁଲି ରାସ୍ତା 23 କୋଟି 70 ଲାଖ ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଜୟପୁର ଗେହୁରୀ ପମ୍ପୁଣି ରାସ୍ତା 22 କୋଟି 70 ଲାଖ ମଞ୍ଜୁର କରିଛନ୍ତି। ତେଲଙ୍ଗଲି ନଦୀ ଉପରେ ଆପଣମାନେ ଗୋଟେ ସେତୁ ମାଗିଥିଲେ, ସେଇଥିଲାଗି 8 କୋଟି ଟଙ୍କା ମଞ୍ଜୁର କରିକି କାମ ଚାଲୁଛି ଏବେ। ଏ ଛଡା ପିଇବା ପାଣି ଆମର ବୋରିଗୁମାରେ ଥିବା 26ଟି ପଞ୍ଚାୟତ ଏବଂ ଜୟପୁରରେ ଥିବା 14ଟି ପଞ୍ଚାୟତ ସବୁକୁ ଘରେ ଘରେ ପିଇବା ପାଣି ପହଞ୍ଚିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 316 କୋଟି ଟଙ୍କା ମଞ୍ଜୁର କରିକି କାମ ପୁରା ଜୋରଦାର ଚାଲୁଛି। ଖୁବ ଶୀଘ୍ର ଆପଣମାନେ ଏ ସୁବିଧା ବି ପାଇବେ। ଆପଣଙ୍କର ଏଇଠି ମୁଁ ଆସିବା ବେଳେ ଆପଣମାନଙ୍କର ଅନୁରୋଧ ଥିଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବିକ୍ରମ ଦେବ ୟୁନିଭର୍ସିଟି ତାକୁ ଲୋକାର୍ପିତ କରିବା ପାଇଁ ଆସିଥିଲେ, ଆପଣମାନେ ଷ୍ଟେଜରେ ଅନୁରୋଧ କରିଥିଲେ ଆମକୁ ଗୋଟେ ଅଡିଟୋରିୟମ ଦରକାର, ଅଡିଟୋରିୟମ ଦରକାର ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 8 କୋଟି ଟଙ୍କା ମଞ୍ଜୁର କରିଥିଲେ। ଏବେ ମୁଁ ଆସିବା ବେଳେ ଦେଖିକି ଆସିଲି, ଅଡିଟୋରିୟମ କାମ ବହୁତ ଜୋରଦାରରେ ଚାଲୁଛି। ଏ ଛଡା ଆପଣଙ୍କର ପିଲା ଛୁଆ ଭଲ ପାଠ ପଢିବା ପାଇଁ ଜୟପୁର ନିର୍ବାଚନ ମଣ୍ଡଳୀରେ ଥିବା 50ଟି ହାଇସ୍କୁଲକୁ 5T ରେ ରୂପାନ୍ତରୀକରଣ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନେ ଜାଣିକି ଖୁସି ହେବେ, ଆମ ଭଉଣୀ ଦୁଇ ଜଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ଆପଣମାନଙ୍କୁ ତଥ୍ୟ ଦେଲେ। ମୁଁ ଏଇ ଦୁଇଟା ଉଦାହରଣ ଦେବି। ବୋରିଗୁମା ବ୍ଲକରେ ଜଣେ ଗୀତାଞ୍ଜଳି ପାଢୀ, ତାଙ୍କର ରୋଗ ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 2 ବର୍ଷ ଭିତରେ 12 ଲାଖ ଟଙ୍କା ମଞ୍ଜୁର କରିଛନ୍ତି, ସାଙ୍କସନ କରିଛନ୍ତି, ଅନୁମୋଦନ କରିଛନ୍ତି। ସବିତା ବେହେରା ପଙ୍କୁଣି ପଞ୍ଚାୟତର, ତାଙ୍କର ଟ୍ରିଟମେଣ୍ଟ ଲାଗି 12 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଆପଣ ଭାବନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ ନାହିଁ, ତାହେଲେ କଣ ହେଇଥାନ୍ତା ଏମାନଙ୍କର ଅବସ୍ଥା, ଗରିବ ଜନସାଧାରଣଙ୍କର କଣ ହେଇଥାନ୍ତା? ଏତେ ଭଲ ଯୋଜନାକୁ ଆମର ବିରୋଧୀ ଦଳ ନେତାମାନେ ଜଣେ କେନ୍ଦ୍ର ମନ୍ତ୍ରୀଙ୍କ ନେତୃତ୍ୱରେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି, ମିଶନ ଶକ୍ତିକି ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନଙ୍କୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଭଲ କାମ କରିବେ, ସେମାନେ ଶୋଇପାରୁନାହାନ୍ତି, ସେମାନଙ୍କର ନିଦ ଭାଙ୍ଗି ଯାଉଛି। ରାଜନୈତିକ ଉଦ୍ଦେଶ୍ୟ ନେଇକି ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଲ କାମକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣମାନଙ୍କର ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ସଶକ୍ତ ଭାବରେ ଏ ଯୋଉ ବି ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କୁ ଆପଣମାନେ ଉଚିତ ଜବାବ ଦେବେ। 13 ତାରିଖ ମେରେ ଉଚିତ ଜବାବ ଦେବେ। ଏଇ ଦୁଇ ଜଣ ଭଉଣୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରିବେ, ମୋର ପୁରା ବିଶ୍ୱାସ ଅଛି। ଏ ଛଡା ଆପଣଙ୍କର ଜଗନ୍ନାଥ ସାଗର ପାଇଁ ଆପଣମାନେ ଅନୁରୋଧ କରିଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଜଗନ୍ନାଥ ସାଗର ଲାଗି। ଏବଂ ଏଇଠି ଜାଗା ମିଶନରେ 4500 ପରିବାର ପଟ୍ଟା ପାଇଛନ୍ତି ଜୟପୁର ମ୍ୟୁନିସିପାଲିଟିରେ, 4500 ପରିବାର। ବିଜୁ ଆଦର୍ଶ କଲୋନୀ 30ଟା ଖଣ୍ଡେ ବିଜୁ ଆଦର୍ଶ କଲୋନୀ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୟପୁର ମ୍ୟୁନିସିପାଲିଟିରେ କରିଛନ୍ତି। ଆଉ ଯଦି ମୁଁ ଲିଷ୍ଟ ପୁରା ପଢିବି, ବହୁତ ରାତ୍ରି ହେଇଯିବ, ଅନ୍ଧାର ହେଇଯିବ, ମୁଁ ଏବେ ଛାଡୁଛି। ଆପଣମାନଙ୍କ ପାଖରୁ ମୁଁ କିଛି କିଛି ଦରଖାସ୍ତ ପାଇଛି, ପ୍ରସ୍ତାବ ପାଇଛି। ଆମର ପେପର ମିଲ୍ ବନ୍ଧୁମାନଙ୍କଠୁ ଆରମ୍ଭ କରିକି ଜୟପୁରରେ ଫ୍ଲାଇଓଭର କରିବା, ଜୟପୁରର ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବା, ଜୟପୁରରେ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି କରିବା, ଏମିତି ବିଭିନ୍ନ ପ୍ରସ୍ତାବ ମୁଁ ପାଇଛି। ମୁଁ ଆପଣମାନଙ୍କୁ ଏତିକି ଆସ୍ୟୁରାନ୍ସ ଦେବି, ନବୀନ ବାବୁଙ୍କର ଗ୍ୟାରେଣ୍ଟି ଦେବି ଗୋଟେ ପଦରେ, ଏଇ ଆମ ରାଜ୍ୟର ସବୁଠୁ